ଖବରକାଗଜରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମ୍ପାଦକୀୟକୁ ନେଇ ଦିନକୁ ଦିନ ବିବାଦ ବଢ଼ିବାରେ ଲାଗିଛି। ବଢ଼ୁଛି ବାଗଯୁଦ୍ଧ, ତେଜୁଛି ରାଜନୀତି। ସୌମ୍ୟଙ୍କ ଲେଖାକୁ ନେଇ ଗୁରୁବାର ନୟାଗଡ଼ର ବିଧାୟକ ଅରୁଣ ସାହୁଙ୍କ ବିଷ ଉଦ୍ଗାର ପରେ ଏବେ ବର୍ଷିଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ସେ କହିଛନ୍ତି, ଦଳରେ ଥାଇ ସୌମ୍ୟବାବୁ ବ୍ଲାକମେଲ କରୁଛନ୍ତି। ଏହା ସହ ସେ କହିଛନ୍ତି, ସୌମ୍ୟଙ୍କ ମନ୍ତବ୍ୟ ଜନତାଙ୍କ ଉପରେ କୌଣସି ପ୍ରଭାବ ପକାଇବନି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 5ଟି ସଚିବ ଗସ୍ତ କରୁଛନ୍ତି। ସୌମ୍ୟବାବୁଙ୍କ ରାଜନୈତିକ କାର୍ଯ୍ୟକଳାପ ରାଜ୍ୟବାସୀ ଜାଣିଛନ୍ତି। ସୌମ୍ୟବାବୁ କ'ଣ ତାହା ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। ଆଉ ଏ ନେଇ କ'ଣ କରାଯିବା ଉଚିତ, ଠିକଣା ସମୟରେ ସୁପ୍ରିମୋ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଅତନୁ। ତେବେ ସୌମ୍ୟରଞ୍ଜନ ବି ଛାଡ଼ିବା ମୋଡ଼ରେ ନାହାନ୍ତି। ଅରୁଣଙ୍କ ଭଳି ଅତନୁଙ୍କୁ ବି କଡ଼ା କାଉଣ୍ଟର କରିଛନ୍ତି। କହିଛନ୍ତି କି ବିଜେଡିର ବରିଷ୍ଠ ନେତାଙ୍କ ପାଖରେ ଶବ୍ଦର ଅଭାବ ରହିଛି। ବ୍ଲାକମେଲିଂ ଶବ୍ଦ ଛଡ଼ା ସେମାନେ କିଛି ଜାଣନ୍ତି ନାହିଁ। ଅତନୁ ବାବୁ ଜଣେ ଅନୁଭବୀ ଲୋକ। ପାଟକୁରା ଗାନ୍ଧୀଙ୍କ ପୁଅ ବୋଲି ତାଙ୍କୁ କୁହାଯାଏ। ଏଭଳି ମିଛ ଅତନୁଙ୍କ ମୁହଁରେ ଶୋଭା ପାଏନି ବୋଲି କହିଛନ୍ତି ସୌମ୍ୟରଞ୍ଜନ। ସେ ଆହୁରି ମଧ୍ୟ କହିଛନ୍ତି, ସେମାନେ ନିଜେ କହୁନାହାନ୍ତି, ତାଙ୍କୁ ଏଭଳି କହିବା ଲାଗି କୁହାଯାଇଛି। ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଚାପରେ ସେମାନେ ଏଭଳି କହୁଥିବା ସୌମ୍ୟ କହୁଛନ୍ତି। ତେବେ ପୂର୍ବରୁ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ କଡ଼ା ସମାଲୋଚନା କରିଥିଲେ ନୟାଗଡ଼ର ବିଧାୟକ ଅରୁଣ ସାହୁ। ବିଭିନ୍ନ ସମୟରେ 5ଟି ସଚିବ ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ନିଜ ଖବରକାଗଜ ସ୍ତମ୍ଭରେ ଲେଖୁଥିବା ସୌମ୍ୟରଞ୍ଜନଙ୍କ ବିରୁଦ୍ଧରେ କଡ଼ା ମନ୍ତବ୍ୟ ରଖିଥିଲେ ଅରୁଣ। କହିଥିଲେ, ସୌମ୍ୟରଞ୍ଜନ ହାରି ହାରି ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇ ଖଣ୍ଡପଡ଼ାରୁ ଜିତି ବିଧାୟକ ହେବାର ସୌଭାଗ୍ୟ ପାଇଛନ୍ତି। ହେଲେ ମନ୍ତ୍ରୀ ପଦ ନ ମିଳିବାରୁ ସେ ବିଜେଡି ଏବଂ ସରକାରଙ୍କ ବିରୁଦ୍ଧରେ ବିଷୋଦ୍ଗାର କରୁଥିବାର କହିଛନ୍ତି ଅରୁଣ। ସମାଜସେବା କଥା କହୁଥିବା ସୌମ୍ୟରଞ୍ଜନ ଗତ 4 ବର୍ଷ 4 ମାସ ଭିତରେ ଖଣ୍ଡପଡ଼ାରେ କ'ଣ ସେବା କରିଛନ୍ତି ବୋଲି ପ୍ରଶ୍ନ କରିଥିଲେ ଅରୁଣ। ଦଳକୁ ସୌମ୍ୟରଞ୍ଜନ ବ୍ଲାକମେଲ କରୁଥିବା ଅରୁଣ ଅଭିଯୋଗ କରିଥିଲେ। ଅରୁଣ ସାହୁଙ୍କ ମନ୍ତବ୍ୟ ଉପରେ ଜବାବ ରଖି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ ଯେ ଅରୁଣ ମୋ ସମ୍ପାଦକୀୟକୁ ପ୍ରମାଣିତ କରିଛନ୍ତି, ସେ ନିଜେ ମନ୍ତ୍ରୀପଦ ହରାଇ ଅସହାୟ ହୋଇପଡ଼ିଛନ୍ତି। ଆଉ ମୋତେ ନେଇ ସେ ଯାହା କହୁଛନ୍ତି, ଏହା ତାଙ୍କର ନିଜସ୍ୱ ପ୍ରତିକ୍ରିୟା ଭଳି ମୋତେ ଲାଗୁନି। ଅନ୍ୟ କାହା ଦ୍ୱାରା ଲିଖିତ ସଂଳାପକୁ ସେ ବାଧ୍ୟ ହୋଇ ପଡ଼ୁଛନ୍ତି ବୋଲି କହିଥିଲେ ସୌମ୍ୟ। ସୌମ୍ୟରଞ୍ଜନଙ୍କୁ ନେଇ ଚାଲିଥିବା ବିବାଦ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ଜୟନାରାୟଣ ମିଶ୍ର। ସେ କହିଛନ୍ତି, ସୌମ୍ୟବାବୁ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ତାହା ଯୁକ୍ତିଯୁକ୍ତ। ସେହିପରି ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ କହିଛନ୍ତି, ସୌମ୍ୟବାବୁ ଜଣେ ଜ୍ଞାନୀ ଗୁଣୀ ଲୋକ, ଓଡ଼ିଶା ପ୍ରତି ତାଙ୍କର ଅନେକ ଅବଦାନ ରହିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।